ମୁଁ ସୌମ୍ୟରଞ୍ଜନ ସାହୁ, ସଭାପତି ଅଛି ବାବା ସେନା ଯୁବ ପରିଷଦ।
କ'ଣ କହିବେ ସାର୍, ଯେଉଁ ଆମର ଶୀତଳ ଷଷ୍ଠୀ ଯାତ୍ରା ହେଉଛି, ପ୍ରଥମ କରି ଆପଣ ଏ ବର୍ଷ ନୂଆ ଆରମ୍ଭ ହେଉଛି, କ'ଣ କହିବେ ସାର୍?
ନାଇଁ, ଆମେ ତ ଏଇ ଚେଷ୍ଟାଟା ଆମର ତ 5 ବର୍ଷ ତଳର ଚେଷ୍ଟା, ଆମେ କିନ୍ତୁ କରିପାରିନଥିଲୁ। ଆମ ମଣ୍ଟୁ ଭାଇଙ୍କ ମିଶିକି ଆମେ ଗୋଟେ ଚେଷ୍ଟା କଲୁ ଏ ବର୍ଷ କିନ୍ତୁ କରିବା ପାଇଁ ଗୋଟେ, ଆଉ ଭଲ କି କରିବୁ, ଯେମିତି ପୁରପଲ୍ଲୀ ଲୋକ ସମସ୍ତେ ଜାଣିବେ, ହେଲା, ଭଲସେ କରିବା ପାଇଁ ଚେଷ୍ଟା କରିବୁ। ଇଏ 7 ଦିନ ଯାଏ ଚାଲିବ। ହଁ, ଶାନ୍ତି ଶୃଙ୍ଖଳା ସହିତ 7 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅନୁଷ୍ଠାନ।
ତ ଆପଣ ଯେଉଁ ଗ୍ରାମବାସୀ ବୃନ୍ଦ ଅଛନ୍ତି କି କମିଟି ବୃନ୍ଦ ଆପଣଙ୍କର, କ'ଣ ତାଙ୍କୁ ପ୍ରେରଣା ଦେବେ, ମାନେ କ'ଣ ତାଙ୍କୁ ମେସେଜ ପଠାଇବେ?
ନାଇଁ, ତାଙ୍କୁ ମେସେଜ କରିବି କ'ଣ କି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଏଇଟା। ବାବାଙ୍କର ଗୋଟେ ବିବାହ, ମାନେ ଆମେ ବାବାଙ୍କୁ ମିଳନ କରିବା ଗୋଟେ ବର୍ଷକୁ ଥରେ। ତେଣୁ ଆପଣମାନେ ସମସ୍ତେ ସହଯୋଗ ଏଠି କରନ୍ତୁ, ମିଶିକି ସବୁ କରନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମେ ଏ ଅନୁଷ୍ଠାନକୁ ଆଗକୁ ବଢ଼େଇବା, ଏଇଟା ସମସ୍ତେ ସାହାଯ୍ୟ ସହଯୋଗ ରହୁ।
ନାଇଁ, ଇଏ ହେଉଛି ଶିବଙ୍କର ବିବାହ ହେଉଛି ଶୀତଳ ଷଷ୍ଠୀ। ଇଏ ପୁରାଣ ବର୍ଣ୍ଣିତ, କେଉଁ ମହାନ ସୃଷ୍ଟିର ଆରମ୍ଭରୁ ତାକୁ କେହି ଜାଣିନାହାନ୍ତି, କିନ୍ତୁ ସେଇଟା ଶିବ ବିବାହ ପାଳନ ହେଉଛି। ପଶ୍ଚିମ ଓଡ଼ିଶାରେ ଜୋରଦାରରେ ପାଳନ ହେଉଛି। ତାକୁ ଆସ୍ତେ ଆସ୍ତେ ପୂର୍ବ ଓଡ଼ିଶା ଲୋକ ଗ୍ରହଣ କରି ଚାଲିଲେଣି। ଇଏ ଯେହେତୁ ଶିବଙ୍କ ମନ୍ଦିର, ଏଠି ଶୀତଳ ଷଷ୍ଠୀରେ ଶିବ ବିବାହ, ଖାଲି ବାହାଘର କ'ଣ ହେବ? ବାହାଘର ସହିତ ଆମେ ଗୋଟେ ତାକୁ, ଯେହେତୁ ଗ୍ରାମ ମାନଙ୍କରେ ଏବେ ମହୋତ୍ସବ ହେଇନି, ଗାଁରେ ମେଳନ ଥିଲା, ଏବେ ଗୋଟେ ନୂଆ ନାଁ ହେଇଛି ମହୋତ୍ସବ। ତାକୁ ଆପଣ ତ ଜାଣିଛନ୍ତି, ଜଟଣୀରେ ମୁଁ 2013ରେ ଆରମ୍ଭ କରିଥିଲି। ପୁଣି ଏଠି ପିଲାମାନଙ୍କର ସବୁ ଇଏ ହେଲା, କହିଲେ ତମେ ମୁଖ୍ୟ ଉପଦେଷ୍ଟା ହୁଅ, କେମିତି କ'ଣ ହେବ, ଦୋଳି ଲାଗିବ, ମୀନା ବଜାର ଲାଗିବ, ଯାତ୍ରାପାଟି ଲାଗିବ, ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ନେତା ମନ୍ତ୍ରୀ ଆସିବେ, ସମାଜସେବୀ ଆସିବେ। 7 ଦିନ, ଦୀର୍ଘ 7 ଦିନ ବ୍ୟାପୀ 24 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ଦିନ ଫ୍ରି ଶୋ, ଯାତ୍ରା ପାର୍ଟି, ଏ କ୍ଲାସ୍ ପାର୍ଟି, ରଙ୍ଗମହଲ ଯାତ୍ରା ତାର ପରିବେଷଣ କରିବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ଏବଂ ମହୋତ୍ସବ ସାଂସ୍କୃତିକ କାର୍ଯ୍ୟକ୍ରମ, ନଙ୍ଗଳା ନୃତ୍ୟ ନାହିଁ, ଅସଭ୍ୟତା ନାହିଁ, ଯେହେତୁ ମନ୍ଦିରର ଇଏ ଭଲ ପ୍ରୋଗ୍ରାମ ସବୁ ହେବ। ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଜିନିଷ ଆମ ଓଡ଼ିଶା ସଂସ୍କୃତି ବୁଡ଼ି ବୁଡ଼ି ଯାଉଛି, ତାକୁ ପ୍ରଦର୍ଶିତ କରାଯିବ ଏବଂ ସମସ୍ତଙ୍କୁ
ଜନସାଧାରଣ କିମ୍ବା ଗ୍ରାମବାସୀଙ୍କୁ କ'ଣ ମେସେଜ ଦେବେ?
ଆମେ ଗ୍ରାମବାସୀଙ୍କୁ ଆଉ ଜନସାଧାରଣଙ୍କୁ, ଏଇଟା ପୁରା ଟୋଟାଲ ଖାଲି ଗାଁ ପାଇଁ ହେଇନି, ୟାର ଇଏ ହେଉଛି ଆମର ଗଙ୍ଗପଡ଼ା ପଞ୍ଚାୟତ, ଉତ୍ତର ଜଟଣୀ, ନ୍ୟାସନାଲ ହାଇରୋଡ଼ ଠାରୁ ଚନ୍ଦକା ପର୍ଯ୍ୟନ୍ତ। ଆମେ ଇଏ ସବୁ ନ୍ୟାସନାଲ ହାଇରୋଡ଼ରୁ ଚନ୍ଦକାକୁ ନେଇ ଏଠି ଆମେ କରୁଛୁ ଏବଂ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଜିନିଷ ଚାଲିଛି, ଆମେ ଗୋଟେ ନୂଆ ଜିନିଷଟି ଦେବାକୁ ଚାହୁଁଛୁ, ଯାହାର ନାଁ ପରମ୍ପରା ସଂସ୍କୃତି। ସେଇଟା ଉଜ୍ଜୀବିତ ହେବ। ଯେଉଁ ପରମ୍ପରା ବୁଡ଼ି ଯାଉଛି, ସେ ପରମ୍ପରାକୁ ପୁନରୁଦ୍ଧାର କରାଯିବ, ସଂସ୍କୃତିକୁ ବଜାୟ ରଖାଯିବ।